ନମସ୍କାର ଭିଉଅର୍ସ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଶୋ ଫୁଡ୍ ଏକ୍ସପ୍ରେସର ଆଉ ଗୋଟେ ନୂଆ ଏପିସୋଡକୁ। ରୋଷେଇ ଘରୁ ମହକି ଉଠୁଥିବା ଖାଦ୍ୟର ବାସ୍ନା ଆମକୁ ଟାଣି ନିଏ ଖାଇବା ଥାଳି ପାଖକୁ। ଖାଇବା ଥାଳିରେ ପରସା ଯାଇଥିବା ଖାଦ୍ୟ ଖାଇ ଆମକୁ ମିଳେ ତୃପ୍ତି ଓ ବେଶ ଫୁର୍ତ୍ତି। ଦିନର କାମଗୁଡ଼ିକ ଖୁବ୍ ସରସ ହୋଇଯାଏ। ତେବେ ସେହି ସରସ ସୁନ୍ଦର ନିରାମୟ ଜୀବନ ଯିବାର ଲକ୍ଷ୍ୟ ନେଇ ଏଥର ଫୁଡ୍ ଏକ୍ସପ୍ରେସ୍ ନେଇ ଆସିଛି ଆଉ ଗୋଟେ ନୂଆ ଷ୍ଟେସନକୁ। ଚାଲନ୍ତୁ ଆଉ ଡେରି ନକରି ଦେଖିବା ଆଜି ଆମ ଷ୍ଟେସନ ମାଷ୍ଟର ଆମମାନଙ୍କ ପାଇଁ କ'ଣ ପ୍ରସ୍ତୁତ କରି ଦେଖାଉଛନ୍ତି। ନମସ୍କାର।
ନମସ୍କାର।
ଆପଣଙ୍କୁ ଫୁଡ୍ ଏକ୍ସପ୍ରେସକୁ ଅନେକ ଅନେକ ସ୍ୱାଗତ।
Thank you.
ତେବେ ଦର୍ଶକ ବନ୍ଧୁ, ମୋ ସହିତ ଆଜି ଅଛନ୍ତି ବେନୋରିଟା ଦାସ, ଯିଏକି ଜଣେ ପେଶାରେ ଫ୍ୟାସନ ଡିଜାଇନର, କିନ୍ତୁ କୁକିଂ ତାଙ୍କର ସଉକ। ତେବେ ଆଜି ମ୍ୟାଡ଼ାମ ଆମ ସହିତ ଅଛନ୍ତି। ତେବେ ଆଜି ଆପଣ ଆମକୁ କୋଉ ଆଇଟମ୍ କରିକି ଦେଖେଇବେ?
ଆମେ ୱାଟରମେଲନର ହଲୱା କରିବା।
ୱାଟରମେଲନ ହଲୱା ତ କାଫି କୁଲ ସାଉଣ୍ଡ କରୁଛି।
Yes.
Watermelon ମାନେ ତରଭୁଜ, ତରଭୁଜର ହଲୱା ହବ। ସୋ ଏବେ ଆମେ ପ୍ରସ୍ତୁତ କରିବାକୁ ଯାଉଛନ୍ତି ୱାଟରମେଲନ ହଲୱା। ତ ତା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର?
ଆଚ୍ଛା, ଆମକୁ ତା ପାଇଁ ସାମଗ୍ରୀ ଦରକାର ବହୁତ ଇମ୍ପର୍ଟାଣ୍ଟଲି ୱାଟରମେଲନ୍। ଆମେ ୱାଟରମେଲନ୍କୁ କ'ଣ କରିଛନ୍ତି, ଯେଉଁ ଆମର ଏକ୍ସଟ୍ରା ବଞ୍ଚିଯାଏ ତା ଆମେ ପିଙ୍କ ପାର୍ଟଟା ତ ଖାଇଦିଅନ୍ତି, ପିଙ୍କ ଅର୍ ରେଡ୍ ପାର୍ଟଟା ଖାଇଦିଅନ୍ତି, କିନ୍ତୁ ବାକି ଯେଉଁ ଆଉଟର ସେଲ୍ଟା ଅଛି ତାର ଗ୍ରୀନ୍ ପୁରା ଆଉଟର ସେଲ୍ଟା ପିଲ୍ କରି ଫୋପାଡ଼ି ଦିଅନ୍ତି, କିନ୍ତୁ ତାର ଯେଉଁ ମଝିରେ ହ୍ୱାଇଟ୍ ସ୍ପେସ୍ଟା ଥାଏ ସେଇଟା ବିଲକୁଲ ତାର କିଛି ଟେଷ୍ଟ ନଥାଏ।
ଫୋପାଡ଼ି ଦିଅନ୍ତି ପ୍ରାୟ।
ତ ଆମେ ତାକୁ ଯାହା ବି ଟେଷ୍ଟରେ ଢଳେଇ ପାରିବା, ସେ ସେଇ ଟେଷ୍ଟ ନେଇଯିବ। ତ ଆମେ ତା ବର୍ତ୍ତମାନ ସେଇଟାକୁ ୟୁଜ୍ କରିବା। ବାହାର ଗ୍ରୀନ୍ ପାର୍ଟଟା ପିଲ୍ କରି ପିଲ୍ କରିକି ତାକୁ ଗ୍ରାଇଣ୍ଡ କରିଦେଇଛନ୍ତି।
ପିଲ୍ କରିଦେଇଛନ୍ତି ଆମେ ତାକୁ।
ତ ସେଇଟା ହେଉଛି ଏଇଟା। ତାପରେ କିଛି ଡ୍ରାଇ ଫ୍ରୁଟ୍ସ, କିଛି ଲୁଣ, ସୁଜି, ବେସନ, କ୍ଷୀର, ଚିନି, ତାପରେ କାର୍ଡମମ୍ ପେଷ୍ଟ ଆଉ ସିନେମନ୍, ଆଉ କିଛି ଘିଅ।
ତ ଆମେ ଷ୍ଟାର୍ଟ କରିବା ଏବେ। ଆଗେ କ'ଣ କରିବା? ପ୍ୟାନ୍ ନେଇଯାଇଛନ୍ତି ଆମେ ଅଲରେଡ଼ି।
ପ୍ୟାନ୍ ନେଇକି ଆମେ ବସେଇ ଦେଇଛନ୍ତି।
ତ ଆମେ ସେଥିରେ ଘିଅ ଫର୍ଷ୍ଟ ଆଡ଼୍ କରୁଛନ୍ତି, ନାଇଁ? ଆଚ୍ଛା, ଓକେ। ତ ଗୁଆ ଘିଅ, ଗୁଆ ଘିଅଟା ଇଜ୍ ହଲୱାଟାର ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ।
ମେନ୍
ହଁ।
ହାଲୱା ପରିଚିତ ହିଁ ଗୁଆ ଘିଅ ପାଇଁ। ସୁଜି ପକେଇବା।
ସୁଜି ନିଅ। ଓକେ, ତ ଆମେ
ସୁଜି ବାସ୍ ଗୋଟେ ଚାମଚ ପକେଇବା।
ହଁ, ଗୋଟେ ଚାମଚ ସୁଜି।
ଟିକେ ଫ୍ଲେମ୍ ଫ୍ଲେମ୍ କମ୍ କରି, ହଁ।
କମେଇଦେବା। ନାଇଁ ବି ସୁଜିଟା ପୋଡ଼ିଯିବ।
ସୁଜି ପୋଡ଼ିଯିବ। ଆକ୍ଚୁଆଲି ଆମେ ହଲୱା କରୁଛନ୍ତି ୱାଟରମେଲନର, ତ ଆମେ ସୁଜି ଆଉ ବେସନ, ଖାଲି ସୁଜିଟା ପକେଇବା ଯେହେତୁ ୱାଟରମେଲନରେ କାଫି ପାଣି ଥାଏ।
ହଁ, ତାପରେ କ'ଣ ପକେଇବା?
ବେସନ।
ବେସନ। ସୋ ବେସନ କେତେ ପଡ଼ିବ?
ବେସନ ବି ଗୋଟେ ଚାମଚ ପଡ଼ିବ।
ଗୋଟେ ସ୍ପୁନ୍, ଠିକ୍ ଅଛି। ଓକେ।
That's it. ଏବେ ଆକୁ ଆମେ ଫ୍ରାଏ କରିବା।
କେତେ ଟାଇମ୍ ଯାଏ ଫ୍ରାଏ ହେବ?
ଆମେ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଟିକେ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି। ଆଉ ତାପରେ ଯେହେତୁ ଏଥିରେ ସୁଜି ଆଉ ବେସନ ପଡ଼ିଛି, ବେସନ କ'ଣ ହେବ ନା ଧୀରେ ଧୀରେ ତେଲଟାକୁ ଛାଡ଼ିଦେବ, ମାନେ ଘିଅଟାକୁ ଛାଡ଼ିଦେବ।
ଓକେ, ୟାର କ'ଣ ଭିଟାମିନ୍ର କନସିଷ୍ଟେନ୍ସି ଏମିତି କ'ଣ ରହିଛି? କାହିଁକି ଖାଇବା ଦରକାର ଏଇଟା?
ଓକେ, ଏନିୱେଜ୍ ଆମର ତରଭୁଜରେ ବହୁତ ପାଣି ଥାଏ, 95% କଣ୍ଟେଣ୍ଟ ଥାଏ ପାଣିର। ତା ସହିତ ଏଥିରେ ଭାଇଟାମିନ୍ ଏ, ଭାଇଟାମିନ୍ ସି, ତାପରେ ବି6, ପୋଟାସିୟମ୍, ଆଉ ତା ଦେହରେ ଥାଏ ଆମର ଆଣ୍ଟି ଅକ୍ସିଡେଣ୍ଟ ଥାଏ। ତ ଆମ ବଡ଼ିକୁ ବହୁତ ହାଇଡ୍ରେଟ୍ କରେ।
ଭଲ ଜିନିଷ ନା। ଆପଣ ଭାବୁଛନ୍ତି କି ଆମେ କାଫି ଗରମ ଦିନରେ ସମସ୍ତେ ତରଭୁଜ ଖାଇବାକୁ ଭଲ ପାଆନ୍ତି। ତ ତରଭୁଜ ଆଣିଲା ପରେ ଆମେ ତାର ତରଭୁଜର ମଜା ନେଇ ସାରିଲା ପରେ ଯୋଉ ରେଡିଶ ପାର୍ଟଟା ଥାଏ, ଆମେ ତାକୁ ବହୁତ ଖାଇଯାଆନ୍ତି। ଖାଇସାରିଲା ପରେ ଯୋଉ ଆଉଟର ସେଲ୍ଟା ଥାଏ, ତାକୁ ଫୋପାଡ଼ି ଦିଅନ୍ତି। ତ ଏବେ ଆପଣ ଜାଣିଲେ କି ତାକୁ ବି ଆପଣ କିଛି କରିକି ଖାଇପାରିବେ, ଆଉ that too too tasty. So କେମିତି ହେଉଛି ପ୍ରୋସେସ୍ ୱାଇଜ୍ ଆପଣଙ୍କୁ କୁହାଯାଉଛି, ଆପଣ ସେଟା ଭଲକି ଦେଖନ୍ତୁ, ସୋ that ଆପଣ ନିଜ ଘରେ ବି ଏଟାକୁ ଟ୍ରାଏ କରିପାରିବେ। ସୋ ଫ୍ରାଏ ହେଇଗଲାଣି, ମାନେ ତଥାପି ତାର ଅଲଗା ହେଇନି ନା? ଘିଅ ଆଉ ଟିକେ ଫ୍ରାଏ ହବ।
ନା, ଆଉ ଟିକେ ଫ୍ରାଏ।
ସୋ ବେନୋରିଟା, ଆପଣଙ୍କର ଏମ୍ କ'ଣ ରହିଛି ଆଗକୁ? ଆପଣଙ୍କର କ'ଣ ଏମ୍ ରହିଛି? ଆପଣ କ'ଣ ହେବାକୁ ଚାହୁଁଛନ୍ତି? ମାନେ ଇନ୍ କେସ୍ ଆପଣ ଫୁଡ୍ ଏନ୍ଥୁଜିଆଷ୍ଟ ହେବାକୁ ଯାଉଛନ୍ତି ୟା ଫିର୍ ଆପଣ ନିଜ କରିୟର ଅନୁସାରେ ଯେମିତି ଫ୍ୟାସନ୍ ଡିଜାଇନକୁ ଆଉ ଗୋଟେ ମୋଡ଼ ଦେବାକୁ ଯାଉଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି ଆପଣ?
ସେମିତି ଦେଖିବାକୁ ଗଲେ ତ ମୁଁ ଅଲରେଡ଼ି ଫ୍ୟାସନ୍ ଉପରେ ବହୁତ କିଛି କାମ କରୁଛି। ତ ଯଦି ମୋତେ ସେମିତି କେବେ ମୌକା ମିଳିଲା କି ଫୁଡ଼କୁ ମୋର ଅଦର ବିଜନେସେସ୍ କମ୍ପ୍ଲିଟଲି ସେଟଅପ୍ କରିସାରିଲା ପରେ ଯଦି ମୋତେ ଆଉ ସ୍କୋପ୍ ମିଳିବ ଫୁଡ଼ରେ ଏକ୍ସପ୍ଲୋର୍ କରିବା ପାଇଁ, ମୁଁ ତାହେଲେ ବହୁତ ଇଗରଲି ସେଇ ତରଫକୁ ଟିକେ ଧ୍ୟାନ ଦେବି ଏଇ।
Okay, so I think ଘିଅର ବାସ୍ନାଟି ବି ଆସିଲାଣି।
ଘିଅ ବାସ୍ନା ଆସିଲାଣି, ଟିକେ ଟିକେ ଫ୍ରାଏ ବି ହେଇଯାଇଛି। ଆଉ ଟିକେ ଫ୍ରାଏ ହେବ, ଗୋଲ୍ଡେନ୍ ବ୍ରାଉନ୍ ହେଇକି ହେଲା ପରେ ଆମେ ୱାଟରମେଲନ୍ ପକେଇବା।
ସୋ ଏବେ କ'ଣ କରିବା ଆମେ?
ଏବେ ଆମର ଘିଅ ଆଉ ବେସନ ଫ୍ରାଏ ହେଇଯାଇଛି, ଆମେ ପକେଇବା ୱାଟରମେଲନ୍।
ଆଚ୍ଛା, ତ ତରବୁଜକୁ ଅଲରେଡ଼ି ପ୍ୟୁରି କରାହେଇଯାଇଛି, ତ ତାକୁ ଆମେ ଆଡ଼୍ କରିଦେବା ସେଥିରେ। ଓକେ। ୱାଓ।
ଆଧିରେ ଆମେ ବିଲକୁଲ ପିଞ୍ଚ ଅଫ୍ ସଲ୍ଟ ପକେଇବା।
ଲୁଣ ବେଶୀ ନାହିଁ, ଜଷ୍ଟ
ଜଷ୍ଟ ଟିକେ। ଲୁଣଟା ଏଥିପାଇଁ ପକାନ୍ତି ନା, ମିଠା ଜିନିଷରେ ବି ଟିକେ ଲୁଣ ପକାନ୍ତି, କ'ଣ କରେ ନା ବାଲାନ୍ସ କରିଦିଏ।
ଆଚ୍ଛା, ୱାଓ, ନାଇସ୍। ମାନେ ସାଙ୍ଗେ ସାଙ୍ଗେ ପଡ଼ିବା କ୍ଷଣି ଏତେ ଥିକନେସ୍ ଆସିଗଲା।
ହଁ, କାହିଁକିନା ସୁଜିଟା ଅବଜର୍ଭ କରିଦେଲା ପାଣିଟା।
ତାହେଲେ ଏବେ କ'ଣ କରିବା? ଏଇଟା ଟିକେ ଆଉ କିଛି ଟାଇମ୍ ହବ।
ହଁ, ତା ଭିତରେ ଆମେ ଏଥିରେ କ'ଣ ପକେଇଦେବା, ଟିକେ ସିନେମନ୍ ଆଉ କାର୍ଡମମର ଇଏ।
ଆଚ୍ଛା, ପାଉଡର ଫୁଟିବାରେ ଲାଗିଲାଣି, ତ ୟାର ପାଉଡର ବି ଦେଇଦେବା। ଜଷ୍ଟ ପିଞ୍ଚ।
ବାସ୍ ବାସ୍।
ବାସ୍, ଏତିକି। ସ୍ମେଲ୍ ଆସିଲାଣି।
ଏବେ ଏଥିରେ ଟିକେ କ୍ଷୀର ପକେଇଦେବା।
କ୍ଷୀର ପକେଇବା। କେତେ ଆମାଉଣ୍ଟ?
ଟିକେ ସ୍ପୁନରେ ପକେଇବା। ଆମ ପାଖରେ ଯଦି ଖୁଆ ଥିବ, ଆମେ ଖୁଆ ବି ପକେଇ ପାରିବା, କଣ୍ଡେନ୍ସଡ ମିଲ୍କ ବି ପକେଇ ପାରିବା, କିନ୍ତୁ ଯେହେତୁ ଆମେ ବହୁତ ହେଲ୍ଦି ଫୁଡ୍ ତିଆରି କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆମେ ଖାଲି ମିଲ୍କ ନେବା।
ଖାଲି ମିଲ୍କ ହିଁ।
ଯାହାକୁ କ୍ଷୀର ପସନ୍ଦ ନାହିଁ, ସେ କ୍ଷୀର ନ ପକେଇଲେ ବି
ଆରାମସେ ଏମିତି ବି ସେ ଖାଇପାରିବେ। ଠିକ ଅଛି। ଧୀରେ ଧୀରେ ପିଚିସ୍ ପିଙ୍କିଶ କଲର ଗୋଟେ ଆସୁଛି ନାଇଁ?
ପିଚ୍ କଲର୍ ଆସିବ। ତାପରେ ଆମେ କ୍ଷୀର ପକେଇଦେଲା ପରେ ଆହୁରି ଗୋଟେ ତାର ବ୍ୟୁଟିଫୁଲ୍ କଲର୍ ବାହାରିକି ଆସିବ। ମିନ୍ ୱାଇଲ୍ ଆମେ କ'ଣ କରିବା ଏଥିରେ ନା ଡ୍ରାଇ ଫ୍ରୁଟ୍ସ ପକେଇଦେବା।
ଆଚ୍ଛା, ଓକେ। ଚିନି ସବା ଲାଷ୍ଟରେ ପଡ଼ିବ?
ହଁ।
ଡ୍ରାଏ ଫ୍ରୁଟ୍ସ ମୁଁ ପକେଇବି?
ହୁଁ।
ଆଚ୍ଛା, ସବୁ ପକେଇବି?
ମିକ୍ସ କରିକି ପକାଅ। ଆଲମଣ୍ଡସ୍ ପକେଇଲେ, ଆଲମଣ୍ଡସ୍, କାଜୁ, ପିସ୍ତା ଯାହା ବି ଥିବ ପକେଇବା।
ଘରେ ଆପଣଙ୍କ ଯାହା ବି ଆଭେଲେବଲ୍ ଥିବ, ଆପଣ ସେ ଅନୁସାରେ ପକେଇ ପାରିବେ। ଠିକ ଅଛି।
ଆମେ ତାକୁ କଣ୍ଟିନ୍ୟୁଅସଲି ଷ୍ଟର୍ କରିବା, ନହେଲେ କ'ଣ ହେବ ନା ତଳେ ଲାଗିଯିବ।
ତଳେ ଲାଗିଯିବ।
ଏବେ ଚିନି ପକେଇବା।
ଚିନି। ଗୋଟେ या फिर ଦୁଇଟା?
1.5।
1.5, ଓକେ। ଚିନି ପଡ଼ିଗଲା। ଏବେ ଭଲକି ତାକୁ ଗୋଳେଇଦେବା। ଆଣ୍ଡ ଚିନିଟାକୁ ମେଲ୍ଟ ହେବା ପାଇଁ ଆମେ 1-2 ମିନିଟ୍ ଟାଇମ୍ ଦେବା।
ହଁ। ଦେଖ, ଚିନି ମେଲ୍ଟ କରିକି, ଚିନି ବି ମେଲ୍ଟ କଲାଣି ଆଉ ଟିକେ ଟିକେ ୱାଟରମେଲନ୍ ଆଉ ଇଏ ବି କୁକ୍ ହେଇଗଲାଣି, ସେଇଥିପାଇଁ ଏଇଟା।
ସୁଜି, ଦେନ୍ ଆମେ ପକେଇଛନ୍ତି ସେଥିରେ
ବେସନ।
ବେସନ ବି ଆଡ୍ କରିଛନ୍ତି। ତ ବେସନଟା ବି ଗୋଟେ ଜିନିଷ ଆଡ୍ କରିଛନ୍ତି ସେଟା ବେସନର ଆକ୍ଚୁଆଲି ମୁଁ ସେଟା ଜାଣିବାକୁ ଚାହିଁବି କି ବେସନଟା ଆଡ୍ କରିବାର ସେଟା କ'ଣ ଆମର ରହିଛି ଇମ୍ପୋର୍ଟାନ୍ସ?
ଆଚ୍ଛା, ବେସନ ଆମେ ୟୁଜୁଆଲି ଆଡ଼୍ କରନ୍ତି ଟିକେ
ପକୁଡ଼ି ହେଲା କି କିଛି ବି ଛଣା ଛଣି ଆଇଟମ୍।
ଟିକେ ତାପରେ ଥିକନେସ୍ ବି ଦେବ, ଯେହେତୁ ଆମେ ମୋଷ୍ଟଲି ପାଣିଆ ଜିନିଷଟା ୟୁଜ୍ କରୁଛନ୍ତି। ଆଉ ଖାଲି ସୁଜିଟା ଦେଇଥିଲେ କ'ଣ ହେଇଥାନ୍ତା ନା ଟିକେ ଦରଦରା ହେଇଥାନ୍ତା। ତ ସେଇଥିପାଇଁ ଆମେ ଟିକେ ହାଲକା ଗ୍ରାମ ଫ୍ଲୋର୍ ୟୁଜ୍ କଲେ। ଆଚ୍ଛା, ଏବେ ଆମର ପୁରା ରେଡ଼ି ହେଇଯାଇଛି, କାହିଁକି ନା ଏଇଠି ଦେଖ କେମିତି ତେଲ ଛାଡ଼ୁଛି, ମାନେ ଘିଅଟା ଛାଡ଼ିଲାଣି।
ଥିକନେସ୍ ଆସିଗଲାଣି ତାର।
ପୁରା ଥିକନେସ୍ ଆସିଗଲାଣି। ଆକୁ ଆମେ ଚାହିଁଲେ ଫ୍ରିଜରେ ବି ଜମେଇକି ଖାଇପାରିବା, ଅଦରୱାଇଜ୍ ଆକୁ ଗରମ ଗରମ ବି ଖାଇପାରିବା।
ଆଚ୍ଛା, ତ ଆମେ ଏବେ ପ୍ଲେଟିଂ କରିବା।
ବିଲକୁଲ।
ଓକେ।
ମୁଁ ଗ୍ୟାସ୍ ବନ୍ଦ କରିଦେଉଛି।
ଗ୍ୟାସ୍ ବନ୍ଦ ତ ଏଇଟା ଫ୍ରିଜରେ ରଖିଲା ପରେ କାଫି ମାନେ ହାର୍ଡ ହେଇଗଲେ ବି ତାର
ହାର୍ଡ ହେବନି, ଟିକେ ଜମିଯିବ।
ଟିକେ ଜମିଯିବ, ଓକେ।
ସଲିଡ୍ ହେଇଯିବ, ସଲିଡ୍ ହେଇଯିବ। ତାକୁ କାଟିକି କେକ୍ ଭଳିଆ କି ବର୍ଫି ଭଳିଆ ବି କରିକି ଖାଇପାରିବା।
କେକ୍ କରିକି ବି ଖାଇହବ।
ଆଚ୍ଛା, ତମ ପାଇଁ ପ୍ଲେଟିଂ ବି ହେଇଯାଇଛି, ଟ୍ରାଏ କରିକି କୁହ।
Thank you so much. So viewers, ମୋ ହାତରେ ଅଛି ୱାଟରମେଲନ୍ ହଲୱା। ସୋ ଏବେ ଟ୍ରାଏ କରି ଦେଖିବା କେମିତି ହେଇଛି ଟେଷ୍ଟ। ତ କାଫି ସୁନ୍ଦର ସେ ଆପଣ ତାକୁ ପ୍ଲେଟିଂ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ୱାଟରମେଲନଟା ବି ବହୁତ ବଢ଼ିଆ ଏସେନ୍ସ ଆସୁଛି, ବହୁତ ବଢ଼ିଆ ଏସେନ୍ସ ଆସୁଛି। ତେବେ ଆପଣମାନେ ବି ନିଜ ଘରେ ଯଦି ତରଭୁଜ ଆଣୁଛନ୍ତି, ନିହାତି ଭାବେ ନିଜର ତାର ଆଉଟର ସେଲ୍ଟାକୁ ୱେଷ୍ଟ କରି ନ ଫୋପାଡ଼ି ନିଜ ଘରେ ୱାଟରମେଲନ୍ ହଲୱା କରି ପ୍ରସ୍ତୁତ କରି ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ୱାଟରମେଲନ୍ ହଲୱା ସାମଗ୍ରୀ: ୱାଟରମେଲନ୍ ପେଷ୍ଟ, ଘିଅ, ସୁଜି, ବେସନ, କାଜୁ ଏବଂ ଆଲମଣ୍ଡ, ଚିନି, ଅଳେଇଚ ଗୁଣ୍ଡ, କ୍ଷୀର ଏବଂ ସ୍ୱାଦ ଅନୁସାରେ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ତରଭୁଜର ଆଉଟର ପାର୍ଟକୁ ଛୋଟ ଛୋଟ କରି କାଟି ତାକୁ ପେଷ୍ଟ କରିଦିଅନ୍ତୁ। ଆଉ ଏକ ପ୍ୟାନ୍ରେ ଘିଅ, ସୁଜି, ବେସନ ଦେଇ ଫ୍ରାଏ କରନ୍ତୁ। ସେଥିରେ ଏବେ ତରଭୁଜ ପେଷ୍ଟ ଆଡ଼୍ କରି ଭଲ ଭାବେ ଫ୍ରାଏ କରିଦିଅନ୍ତୁ। ଏବେ ସେଥିରେ କ୍ଷୀର ପକାନ୍ତୁ। ଟିକେ ରାନ୍ଧି ହେଲା ପରେ ଅଳେଇଚ ଗୁଣ୍ଡ, କାଜୁ, ବାଦାମ ପକାଇ ଘାଣ୍ଟି ଦିଅନ୍ତୁ। ପରେ ପରେ ଏକ ପ୍ଲେଟ୍ରେ ସର୍ଭ କରି ଡ୍ରାଏ ଫ୍ରୁଟ୍ସ ପକାଇ ନିଜ ପ୍ରିୟଜନଙ୍କୁ ସର୍ଭ କରନ୍ତୁ watermelon halwa. Thank you so much ବେନୋରିଟା, ଆଜି ଆପଣ ଆମ ଶୋକୁ ଆସିଲେ ଆଉ ଦୁଇଟା ବହୁତ ଟେଷ୍ଟି ଡିଶ୍ କରି ଦେଖେଇଲେ ଆଉ ଆମ ଭିଉଅର୍ସମାନଙ୍କୁ ଶିଖେଇଲେ। ସୋ ଭିଉଅର୍ସ, ଆଜି ତ ସମୟ ହେଇଗଲାଣି ମୋତେ ଫୁଡ୍ ଏକ୍ସପ୍ରେସକୁ ଆଜି ଏଇ ଷ୍ଟେସନରେ ଛାଡ଼ିବାକୁ ହେବ, କିନ୍ତୁ କଥା ଦେଉଛି ନେକ୍ସଟ ଏପିସୋଡ଼ରେ ଆସିବି କିଛି ନୂଆ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ନମସ୍କାର।